ପୁଣି ଖୋଲିବ କି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଫାଇଲ୍? ତଦନ୍ତ ଆଗକୁ ବଢୁନଥିବା ପରିବାର ଲୋକଙ୍କ ସନ୍ଦେହ। ସିବିଆଇ ତଦନ୍ତ ଦାବି କଲେ ଝିଅ ଦୀପାଳି ଏବଂ ପୁଅ ବିଶାଲ ଦାସ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କଲେ ବଡ଼ ଅଭିଯୋଗ। ଗଣଶିକ୍ଷା ବିଭାଗରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରୟାସ। ଓଡ଼ିଶାରେ ଆରମ୍ଭ ହେବ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ। 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ପଢ଼ିବେ ପ୍ରି ସ୍କୁଲ ପାଠ। ନୂଆ ସିଲାବସ୍ ଏବଂ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ଲାଗୁ ହେବ ଏନ୍ଇପି। ବଢ଼ିଲା ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କ ଅଡୁଆ। ହଂସିତା ଏବଂ ଅନିଲକୁ ଜେରା କରିବ ଆୟକର ବିଭାଗ। ପଚରାଉଚରା ପାଇଁ କୋର୍ଟରେ ଆବେଦନ। ଅନୁମତି ମିଳିଲେ ଜେଲରେ ଉଭୟଙ୍କୁ ଜେରା କରିବ ତଦନ୍ତକାରୀ ଟିମ୍। ଆୟର ଉତ୍ସ ହେବ ଛାନଭିନ୍। ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକ। ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା ସରକାର। ବ୍ୟାପକ ଜନସଚେତନତା ଏବଂ ସତର୍କତା ଉପରେ ଜୋର। ହସ୍ପିଟାଲର ଭିତ୍ତିଭୂମି ଉପରେ ରହିଛି ସ୍ୱାସ୍ଥ୍ୟ ବିଭାଗର ନଜର। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ନଜର ରଖିବ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। କମିଟିରେ ରହିବେ ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ ଥାନା ଅଧିକାରୀ। କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକରେ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ଉପରେ ଆଲୋଚନା।
प्रायोजक मजबूती का वादा, मंगलम टैंक्स एंड पाइप्स।
ବଢ଼ିଲା ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କ ଅଡୁଆ। ଠକ ଦମ୍ପତି ହଂସିତା ଏବଂ ଅନିଲକୁ ଜେରା କରିବ ଆୟକର ବିଭାଗ। ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ଅନୁମତି ମିଳିଲେ ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରିବ ତଦନ୍ତକାରୀ ଟିମ୍। ଠାବ ହୋଇଥିବା ସମ୍ପତ୍ତିକୁ ନେଇ ହେବ ପଚରାଉଚରା। ଆଉ ଉଭୟଙ୍କୁ ଜେରା କରିବା ପାଇଁ ଲମ୍ବା ଚିଠା ଧରି ବସିଛି ଆୟକର ବିଭାଗ। କୋଟି କୋଟି ଟଙ୍କା କେଉଁଠୁ ଆଣିଲେ ହଂସିତା ଏବଂ ଅନିଲ? ଟଙ୍କା ଆୟ ପଛର ଉତ୍ସ କ'ଣ? କିଭଳି ରୋଜଗାର କରୁଥିଲେ ଟଙ୍କା? ଏ ତମାମ ଦିଗକୁ ନେଇ ଛାନଭିନ୍ କରିବେ ଆୟକର ବିଭାଗ। ଏଚ୍ଏମ୍ପିଭିକୁ ନେଇ ସମୀକ୍ଷା ବୈଠକ। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ସମ୍ପର୍କିତ ସମୀକ୍ଷା ବୈଠକ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍ଙ୍କ ଅଧ୍ୟକ୍ଷତାରେ ହୋଇଛି। ଓଡ଼ିଶାର ଜନସାଧାରଣ ଏଚ୍ଏମ୍ପିଭି ଭୂତାଣୁ ନେଇ ବିଚଳିତ କିମ୍ବା ଆତଙ୍କିତ ହେବାର କିଛି କାରଣ ନାହିଁ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଅଦ୍ୟାବଧି ଏଚ୍ଏମ୍ପିଭିର କୌଣସି ପ୍ରଭାବ ଓଡ଼ିଶାରେ ପରିଲକ୍ଷିତ ହୋଇନାହିଁ। ତା ସତ୍ତ୍ୱେ ଓଡ଼ିଶା ସରକାର ସମସ୍ତ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, ଏମ୍ସ ଭୁବନେଶ୍ୱର, ଆର୍ଏମ୍ଆର୍ସି ଭୁବନେଶ୍ୱର, ଆଇଏଲ୍ଏସ୍ ଆଦି ପ୍ରମୁଖ ଅନୁଷ୍ଠାନ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବ୍ୟାପକ ଜନସଚେତନତା ଏବଂ ସତର୍କତା ଦ୍ୱାରା ସଂକ୍ରମଣକୁ ସହଜରେ ପ୍ରତିହତ କରାଯାଇପାରେ। ତେଣୁ ସଦାସର୍ବଦା ବ୍ୟକ୍ତିଗତ ତଥା ପରିବେଶର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ନଜର ରଖିବ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟ ବ୍ୟାନ୍ ହୋଇଥିବା ବେଳେ ଏହା ଉପରେ ନଜର ରଖିବେ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି ସଦସ୍ୟ। ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟିର ସଦସ୍ୟ ରହିବେ ଛଅଟି ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର, ସ୍ଥାନୀୟ ଥାନା ଅଧିକାରୀ ଏବଂ ଜୋନ୍ ଏସିପି। ଅଶ୍ଳୀଳ ନୃତ୍ୟ ଉପରେ ରୋକ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଯାତ୍ରା ଏବଂ ମେଳା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକରେ ସାମିଲ ହୋଇଥିଲେ ଛଅଟି ଯାତ୍ରା କମିଟିଙ୍କ ସହିତ ଜୋନ୍ ଏସିପି ଏବଂ ଥାନା ଅଧିକାରୀ। ବୈଠକରେ ଆସୁଥିବା ସାଧୁସନ୍ଥଙ୍କ ସହିତ ଟ୍ରାଫିକ୍ ଏବଂ ପାର୍କିଂର ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। କିଭଳି ସୁରୁଖୁରୁରେ ଯାତ୍ରା ହେବ, ତା ଉପରେ ଜୋର ଦେଇଛନ୍ତି କମିଟି ସଦସ୍ୟ। ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲା ବିଏମ୍ସି। ଦେଶରେ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏଭଳି ଅଭିନବ ଉପାୟ ଆପଣାଇଛି ବିଏମ୍ସି। ଚାଟବୋର୍ଡ ଦ୍ୱାରା citizen number, holding batch number, ଅନେକ ଆବଶ୍ୟକୀୟ ତଥ୍ୟ ଏବଂ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନୀ ନିଜର ଭଡ଼ା ମଧ୍ୟ ଦେଇପାରିବେ। କେତେ ମାସର ଭଡ଼ା ଦେଇଛନ୍ତି, କେବେ ଭଡ଼ା ବାକି ଅଛି ମଧ୍ୟ ସେମାନେ ଜାଣିପାରିବେ। ବିଏମ୍ସି ଅଫିସରେ ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏକ ମାସ ମଧ୍ୟରେ ଏହାର ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା ନେଇ ଲକ୍ଷ୍ୟ ରଖିଛି ବିଏମ୍ସି। କିଭଳି ଲୋକେ ଘରେ ବସି ସବୁକିଛି ସୁବିଧା ପାଇପାରିବେ, ସେ ନେଇ ଏକ ନିଆରା ପ୍ରୟାସ କରିବା ପାଇଁ ଯାଉଛି ବିଏମ୍ସି। ଏକ ନମ୍ବର ଜାରି କରିବ ବିଏମ୍ସି, ଯାହାଦ୍ୱାରା ସେହି ନମ୍ବର ସାହାଯ୍ୟରେ ଲୋକମାନେ ହ୍ୱାଟ୍ସଆପ୍ ଜରିଆରେ ଲାଭ ଉଠାଇ ପାରିବେ। ପ୍ରଭାବଶାଳୀ ରାଜନେତା ତଥା ତତ୍କାଳୀନ ମନ୍ତ୍ରୀ ନବକିଶୋର ଦାସଙ୍କୁ ଜନଗହଳିପୂର୍ଣ୍ଣ ଗାନ୍ଧୀ ଛକରେ ଗୁଳି କରି ହତ୍ୟା କରାଗଲା। ସାରା ରାଜ୍ୟରେ ଏହାକୁ ନେଇ ହଇଚଇ ହେଲା। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୋପାଳ ଦାସ ସମସ୍ତଙ୍କ ଆଗରେ ନିଜର ସର୍ଭିସ ପିସ୍ତଲରୁ ଗୁଳି ଚଳାଇଥିବା ନେଇ ପୋଲିସ ଆଗରେ ସ୍ୱୀକାର କଲେ। କେହି କିଛି ବୁଝିପାରିଲେ ନାହିଁ ଏମିତି କାହିଁକି ହେଲା। ପରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ହେଲା, କିନ୍ତୁ ସେ ରହସ୍ୟ ସେମିତି ରହସ୍ୟରେ ହିଁ ରହିଗଲା। ସେପଟେ ଗତ 10 ତାରିଖରେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଗଣମାଧ୍ୟମ ଆଗରେ ବୟାନ ଦେଲେ ଯେ ନବ ଦାସଙ୍କୁ ଜଣେ ପୋଲିସ ଜରିଆରେ ହତ୍ୟା କରାଯାଇଛି, ଅର୍ଥାତ୍ ଗୋପାଳ ଦାସଙ୍କୁ ଜରିଆ କରାଯାଇଛି। ଏହା ପଛରେ ଆଉ କିଏ ଅଛନ୍ତି ଏବଂ କିଛି ଷଡ଼ଯନ୍ତ୍ର ରହିଛି କି? ନବ ଦାସ ହତ୍ୟାକାଣ୍ଡ ପଛରେ ଆଉ କିଛି ଷଡ଼ଯନ୍ତ୍ର ଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ପଛରେ କ'ଣ କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଳି ଦାସ। ନ୍ୟୁଜ୍ 18 ଓଡ଼ିଆରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ। ଏହି ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି ଏବଂ କୋର୍ଟରେ ସାକ୍ଷ୍ୟ ଗ୍ରହଣ ଚାଲିଛି। ସେପଟେ ଗୋପାଳ ଦାସ ଜେଲରେ ଅଛନ୍ତି।
କିନ୍ତୁ ଗୋପାଳ ଦାସ କାହିଁକି ନବ ଦାସଙ୍କୁ ଗୁଳି କଲେ, ତାର ଠୋସ୍ କାରଣ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏ ଘଟଣା ଏବେ ନୂଆ ମୋଡ଼ ନେବାର ଆଶଙ୍କା ରହିଛି। ଏହାରି ଭିତରେ ସରକାର ପରିବର୍ତ୍ତନ ହୋଇଯାଇଛି ଏବଂ ଅନେକ ସମୟ ମଧ୍ୟ ଗଡ଼ିଯାଇଛି। ତେଣୁ ଲୋକଙ୍କ ଅପେକ୍ଷା ରହିଛି, ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତରେ କିଛି ଷଡ଼ଯନ୍ତ୍ର ଅଛି କି? କେନ୍ଦୁଝରରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି 80 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳା ତଥା 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସକୁ ଭତ୍ତା ମିଳିବ 3500 ଟଙ୍କା। ପୂର୍ବରୁ ମାସକୁ 1200 ଟଙ୍କା ମିଳୁଥିଲା, ଯାହାକୁ ବୃଦ୍ଧି କରିଛନ୍ତି ମୋହନ ସରକାର। ଏହାଦ୍ୱାରା ରାଜ୍ୟର 4,77,000 ବୟସ୍କ ଏବଂ ଦିବ୍ୟାଙ୍ଗ ଉପକୃତ ହେବେ। ତିନିଦିନିଆ କେନ୍ଦୁଝର ଗସ୍ତ ଅବସରରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ରେ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଜିଲ୍ଲାରେ 26,500ରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା। ବରଗଡ଼ରେ ଜିଲ୍ଲାସ୍ତରୀୟ ଜନସେବା ଦିବସ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ଜିଲ୍ଲାର ଅନ୍ୟ ବିଧାୟକ ଯୋଗଦେଇ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ଜିଲ୍ଲାର 12ଟି ବ୍ଲକର 14,572 ଜଣ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ଭତ୍ତା ବଣ୍ଟନ ନେଇ ବାରମ୍ବାର ଦାବି ହୋଇ ଆସୁଥିଲା, ଯାହାକୁ ପୂରଣ କରିଛନ୍ତି ମୋହନ ସରକାର। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଦୀର୍ଘ 3 ଦିନ ଧରି ସେବାୟତଙ୍କ ବିବାଦ ଭିତରେ ବାବା ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହୋଇ ରହିଥିଲା। କିନ୍ତୁ ବୁଧବାର ଅପରାହ୍ନରେ ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଲା, ସେଥିରେ ବିବାଦର ଅନ୍ତ ହେଲା। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ପାଇଁ ରାଜି ହୋଇଥିଲେ ଦୁଇ ସେବାୟତ ଗୋଷ୍ଠୀ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡ଼ୁ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏହି ବିବାଦରେ କେଉଁମାନେ ସମ୍ପୃକ୍ତ ଆଉ କେଉଁମାନେ ଠାକୁରଙ୍କ ନୀତି ବିଭ୍ରାଟ କରିବା ପାଇଁ ଚାହୁଁଥିଲେ, ସେ ନେଇ ଏଡିଏମ୍ ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଆସିବା ପରେ ଅଭିଯୁକ୍ତ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ହେଲେ ଦୋଷୀ ସେବାୟତଙ୍କୁ ଠାକୁରଙ୍କ ସେବାରୁ ନିବୃତ୍ତ କରାଯିବ। ଏମିତିକି ସେ ଭୋଗ କରୁଥିବା ଜମି ଫେରାଇ ଅଣାଯିବ ବୋଲି ଜିଲ୍ଲାପାଳ ରୋକଠୋକ କହିଛନ୍ତି। ବୁଧବାର ସକାଳୁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଫିଟା ହୋଇଥିଲା, କିନ୍ତୁ ନା ମଙ୍ଗଳ ଆଳତୀ ହୋଇଥିଲା, ନା ଆରମ୍ଭ ହୋଇଥିଲା ସକାଳ ଧୂପ। ପୂର୍ବ ଭଳି ମକର ମଣ୍ଡପରେ ରହିଥିଲେ ଠାକୁର। ଏହି ଅଭାବନୀୟ ସ୍ଥିତି ଏଡ଼ାଇବା ପାଇଁ ବୁଧବାର ସକାଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ବାସଭବନରେ ବୈଠକ ଡକାଇଥିଲେ। ହେଲେ ବୈଠକକୁ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର କୌଣସି କର୍ମକର୍ତ୍ତା ଆସିନଥିଲେ। କେବଳ ବଡ଼ୁ ନିଯୋଗର ପକ୍ଷ ଶୁଣିଥିଲେ ଆଇନ ମନ୍ତ୍ରୀ। ବଡ଼ୁ ନିଯୋଗର କହିବା କଥା, ପୂଜାପଣ୍ଡା ଏବଂ ସୁଆର ସେବାୟତ ସହଯୋଗ ନ କରିବାରୁ ବିଭ୍ରାଟ ହେଉଛି। ଆଇନ ମନ୍ତ୍ରୀ ଚେତାଇ ଦେଇଥିଲେ ଯେ ଆଗକୁ ଯଦି ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ କୌଣସି ପ୍ରକାର ବିଭ୍ରାଟ କରନ୍ତି ସେବାୟତମାନେ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 3 ଦିନ ଧରି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇପାରିନଥିଲା। ଉପାସରେ ରହିଥିଲେ ଠାକୁର। ବିବାଦ ସମାଧାନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ଅଧିକାରୀ ଘନ ଘନ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଆଇନ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ତାଗିଦ ପରେ ମୁଣ୍ଡ ନୁଆଇଛନ୍ତି ସେବାୟତ ଗୋଷ୍ଠୀ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା 28 ତାରିଖ ଉତ୍କର୍ଷ ଓଡ଼ିଶା ସମିଟ୍ରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ। 28 ଏବଂ 29 ତାରିଖ ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ପାଇଁ ମୋଟ 5 ଲକ୍ଷ କୋଟିର ନିବେଶ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ତା ଭିତରେ କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟ ଭଳି ବଡ଼ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମେଗା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ କେନ୍ଦୁଝରବାସୀଙ୍କ ଭିତରେ ଉତ୍ସାହ ଖେଳିଯାଇଛି। କୁହାଯାଉଛି, ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ବାଂଶପାଳ ବ୍ଲକ ତରମାକାନ୍ତରେ ହୋଇପାରେ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କହିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୂର୍ବ ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯାଇ ଆସୁଥିଲା। ଯଦି ଏବେ ବିଜେପି ସରକାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି, ତେବେ ଖୁବ୍ ଶୀଘ୍ର ପ୍ଲାଣ୍ଟ ପାଇଁ କାମ ଆରମ୍ଭ କରାଯିବା ଦରକାର। ଘସିପୁରା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ହେଲେ ଜିଲ୍ଲାର ବିକାଶ ହେବ। ତେଣୁ ବିକାଶମୂଳକ କାର୍ଯ୍ୟରେ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଦରକାର। ରାଜ୍ୟରେ ନୂଆ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଲାଗୁ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନିଆଯାଇ ପାଠ୍ୟକ୍ରମ ପ୍ରସ୍ତୁତ ହେବ। ନୂଆ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ। ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ନୂଆ ସିଲାବସ୍ ଏବଂ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ନୂଆ ଶିକ୍ଷାନୀତି ଲାଗୁ ହେବ। ୟୁଜିସି ପକ୍ଷରୁ ଦିଆଯାଇଥିବା କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କମ୍ୟୁନିଟି ସର୍ଭିସ ଏବଂ extra curricular activities, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ବିଷୟ ଚୟନ କରିପାରିବେ। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ଏବଂ 7 ବର୍ଷ ଭିତରେ ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ନୂଆ ଶିକ୍ଷାନୀତିରେ ଗବେଷଣା ଏବଂ ପ୍ରାକ୍ଟିକାଲକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ନିଶାଦ୍ରବ୍ୟ ଜବତ। 4 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କଲା ଡିଆର୍ଆଇ ଏବଂ କଷ୍ଟମ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ବିମାନବନ୍ଦରରେ ଧରାପଡ଼ିଲା। ନିଶାଦ୍ରବ୍ୟ ଆଣୁଥିବା ଯାତ୍ରୀ କେରଳର ବୋଲି ଜଣାପଡ଼ିଛି। ନିଶାଦ୍ରବ୍ୟ ଆଣିବା ପାଇଁ ଏମାନେ ନେଉଥିଲେ କମିଶନ।
କାହା ପାଇଁ ଆଣୁଥିଲେ ଏତେ ପରିମାଣର ନିଶାଦ୍ରବ୍ୟ, ତଦନ୍ତ କରୁଛି ଟିମ୍। ପୂର୍ବରୁ 10 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା କଷ୍ଟମ ବିଭାଗ। ଅସାଧୁ ଉପାୟ ଅବଲମ୍ବନ କରି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ କଲେ ଧରାପଡ଼ିଯିବେ ଭାଇରାଲକାରୀ। ପ୍ରଥମ ଥର ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରରେ ୱାଟର ମାର୍କ ସହିତ କ୍ୟୁଆର୍ କୋଡ୍ ଏବଂ 7 ସଂଖ୍ୟା ବିଶିଷ୍ଟ କୋଡ୍ ନମ୍ବର ବ୍ୟବସ୍ଥା ରହିବା ପାଇଁ ଯୋଜନା କରୁଛି। ବୋର୍ଡ ପରୀକ୍ଷା ପରିଚାଳନା କମିଟି ଏହି ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ହେବାକୁ ଥିବା ଓଏସ୍ଟିଇଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍ ଲଗାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି। ଏହା ସହିତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟରଗୁଡ଼ିକରେ ଲାଇଭ୍ ଷ୍ଟ୍ରିମିଂ ସିସିଟିଭି କ୍ୟାମେରା ରହିବ। ଫେବୃଆରୀ 21ରୁ ଏ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ତା ପୂର୍ବରୁ ବୋର୍ଡ ପକ୍ଷରୁ କରାଯାଇଥିବା ଏହି ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀ। ଅନ୍ୟପଟେ ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ରହିବ। ଶିକ୍ଷାବିତ୍ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି। ତେବେ ଏହି ନୂଆ ବ୍ୟବସ୍ଥା ପ୍ରଶ୍ନପତ୍ର ଭାଇରାଲ ରୋକିବାରେ କେତେ ସଫଳ ହେଉଛି, ତାହା ପରୀକ୍ଷା ସମୟରେ ହିଁ ଜଣାପଡ଼ିବ। ଆସନ୍ତା 20ରୁ ଶ୍ରୀମନ୍ଦିରରେ ହେବ କି ଧାଡ଼ି ଦର୍ଶନ? 20 ତାରିଖରୁ ସିଧାସଳଖ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିବା ପରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ। ନାଟମଣ୍ଡପରୁ ଶ୍ରଦ୍ଧାଳୁ ଯେମିତି ସୁଖଦ ଦର୍ଶନ ଅନୁଭବ କରିବେ, ସେଥିପାଇଁ ରାମ୍ପ ରହିଥିବା ସ୍ୱତନ୍ତ୍ର କାଠ ବାରିକେଡ୍ ନିର୍ମାଣ ସରିଛି। ଏହି ରାମ୍ପର ପରୀକ୍ଷା ଭୁବନେଶ୍ୱରରେ ହୋଇଛି। ଏହି ରାମ୍ପକୁ ଆଣି ଇନଷ୍ଟଲ୍ କରିବା ପରେ ଭକ୍ତ ଧାଡ଼ିରେ ଆସି ଦର୍ଶନ କରିବେ। ଆଗରୁ ଭିଡ଼କୁ ନଜରରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ଆନୁଷଙ୍ଗିକ ଅନୁମତି ଏବଂ ନିଯୋଗମାନଙ୍କ ସହିତ ଆଲୋଚନା କରାଯାଉଛି। ଓବିସିସି ପକ୍ଷରୁ ଭୁବନେଶ୍ୱରରେ ନାଟମଣ୍ଡପ ଦର୍ଶନ ପାଇଁ ରାମ୍ପ ଏବଂ ଷ୍ଟେପର କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ଏକ ପରୀକ୍ଷଣ ମଧ୍ୟ କରାଯାଇଛି। ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା ପରେ ନାଟମଣ୍ଡପରେ ବ୍ୟାରିକେଡ୍ ଲଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ତେବେ 2 ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି 20 ତାରିଖରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। ହେଲେ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାରେ ଅସାମଞ୍ଜସ୍ୟ ରହୁଥିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି। ସେଭଳି ନାଟମଣ୍ଡପ ଧାଡ଼ି ଦର୍ଶନ ପୂର୍ବରୁ ସେଠାରେ ଥିବା ଅବରୋଧଗୁଡ଼ିକ ହଟାଯାଇଥିବା ବେଳେ ହୁଣ୍ଡି ହଟାଇବା ପାଇଁ କିନ୍ତୁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ହୁଣ୍ଡି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ତଥା ଅନୁମତିର ଆବଶ୍ୟକତା ରହିଥିବା ବେଳେ କିନ୍ତୁ ଏଯାବତ୍ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଧାଡ଼ି ଦର୍ଶନ ନିୟମିତ ଭାବରେ ଲାଗୁ କଲେ ବି ପୂର୍ବରୁ ଟ୍ରାଏଲ୍ ରନ୍ର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ସେବାୟତ। ଏହି ଘଟଣାଟି ଏବେ ସ୍ପଷ୍ଟ କରିଛି କି ଉଭୟ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ତାଳମେଳ ନାହିଁ, ଯାହାକି ଶ୍ରୀମନ୍ଦିର ପ୍ରତି କୌଣସି ମତେ ଗ୍ରହଣୀୟ ନୁହେଁ। ସେପଟେ ନାଟମଣ୍ଡପ ତଳେ ଥିବା ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିନଥିବା ବେଳେ କିଭଳି ମନ୍ତ୍ରୀ ସେଠାରେ କାଠର ର୍ୟାମ୍ପ ବାରିକେଡ୍ ପକାଇବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ସେପଟେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ମରାମତି କାର୍ଯ୍ୟ। ଘରଭଡ଼ା ବୁଝିବା ବାହାନାରେ ଆସି ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ନିକଟରେ ଘଟିଛି ଏଭଳି ଏକ ଘଟଣା। ଦୁର୍ବୃତ୍ତମାନେ ବିଦ୍ୟୁତଲତା ରଥ ନାମକ ଜଣେ ମହିଳାଙ୍କୁ ତଳେ ପକାଇ ମାଡ଼ ମାରି ଜୋର ଜବରଦସ୍ତ ସୁନା ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି ଟାଉନ ପୋଲିସ। ଅଭିଯୋଗ ମୁତାବକ ଦୁଇ ଜଣ ଲୁଟେରା ଏକ ମୋଟରସାଇକେଲରେ ଆସି ବିଦ୍ୟୁତଲତାଙ୍କୁ ଘରଭଡ଼ା ବାବଦରେ ପଚାରିଥିଲେ। ପରେ ବିଦ୍ୟୁତଲତା ମନା କରିବାରୁ ଲୁଟେରାମାନେ ତାଙ୍କର ମୋବାଇଲ ନମ୍ବର ଦେବା ସହିତ ପିଇବା ପାଇଁ ପାଣି ମାଗିଥିଲେ। ଏଥିରେ ମହିଳାଙ୍କର ସନ୍ଦେହ ହେବାରୁ ଗେଟ୍ ଦେଇ ଚାଲିଯିବା ପାଇଁ ଉଦ୍ୟମ କରିଥିଲେ। ଆଉ ଠିକ୍ ସେତିକି ବେଳେ ଜଣେ ଲୁଟେରା ମହିଳାଙ୍କ ଗେଟ୍ ଭିତରକୁ ଧସେଇ ପଶି ମହିଳାଙ୍କୁ ତଳେ ପକାଇ ଦେଇ ଜୋର ଜବରଦସ୍ତ ସୁନା ଚେନ୍ ଝାମ୍ପି ନେଇଥିଲା। କିଛି ଦିନ ହେବ ଢେଙ୍କାନାଳ ସହରରେ ଛିନତାଇ ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
है।
କ୍ଷମା ମାଗିଲେ ମେଟା ମୁଖ୍ୟ ମାର୍କ ଜୁକରବର୍ଗ। ଭାରତୀୟ ନିର୍ବାଚନ ଉପରେ ସେ ଦେଇଥିବା ଭୁଲ ତଥ୍ୟ ପାଇଁ କ୍ଷମା ମାଗିଛନ୍ତି। ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା ଏବଂ କହୁ କହୁ ପାଟିରୁ ଖସି ଯାଇଥିଲା ବୋଲି ସେ କହିଛନ୍ତି। ଗତ 10 ତାରିଖରେ ଏକ ଗଣମାଧ୍ୟମକୁ ପଡକାଷ୍ଟ ସାକ୍ଷାତକାର ଦେଇଥିଲେ ଜୁକରବର୍ଗ, ଯେଉଁଥିରେ ସେ କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ବିଶ୍ୱର ବହୁ ରାଷ୍ଟ୍ରର ସରକାର ବଦଳି ଯାଇଛି। ସେ କୋଭିଡ ପରିଚାଳନାରେ ତ୍ରୁଟି ହେଉ ବା ଆର୍ଥିକ ନୀତିରେ ତ୍ରୁଟି ବା ମୁଦ୍ରାସ୍ଫୀତି, କୋଭିଡ ଯୋଗୁଁ ହିଁ ବିଶ୍ୱର ଅଧିକାଂଶ ଦେଶର ସରକାର ଓ ରାଜନୀତି ବଦଳି ଯାଇଥିବା କହିଥିଲେ ଜୁକରବର୍ଗ। ପଡକାଷ୍ଟ ସାକ୍ଷାତକାର ବେଳେ ଜୁକରବର୍ଗ କିଛି ଦେଶର ଉଦାହରଣ ଦେଇଥିଲେ, ଯେଉଁଥିରେ ସେ ଭାରତର ନାଁ ଖୋଲାଖୋଲି ନେଇଥିଲେ। ଜୁକରବର୍ଗଙ୍କ ମନ୍ତବ୍ୟର ସତ୍ୟତା ଅନୁଧ୍ୟାନ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅଧ୍ୟକ୍ଷତାରେ ହୋଇଥିଲା।
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନ। 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ 2017ରୁ ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରେ ନାମ ବଦଳାଇବା ଗୋଟିଏ ନୀତିଦିନିଆ ସରକାରୀ କାର୍ଯ୍ୟକ୍ରମ ହୋଇଯାଇଛି କହିଲେ ଭୁଲ ହେବନି। ବ୍ରିଟିଶ ଏବଂ ମୋଗଲ ଜମାନାର ଚିହ୍ନକୁ ନିଶ୍ଚିହ୍ନ କରିବା ପାଇଁ ବିଭିନ୍ନ ସ୍ଥାନ ଏବଂ ଅନୁଷ୍ଠାନର ନାଁ ବଦଳାଯାଉଛି।
ହେଲେ ପାଞ୍ଜିରେ ଥିବା ତଥ୍ୟ ବି ବଦଳାଇ ଦିଆଗଲାଣି। ବୈକୁଣ୍ଠ ଦ୍ୱାଦଶୀକୁ କାହିଁକି ପ୍ରତିଷ୍ଠା ଦ୍ୱାଦଶୀ ବୋଲି କହିଲେ ଆରଏସ୍ଏସ୍ ମୁଖ୍ୟ? କ'ଣ ହୋଇପାରେ ଏହା ପଛର କାରଣ ଏବଂ କ'ଣ ହୋଇପାରେ ଏହା ପଛର ଆଭିମୁଖ୍ୟ? ରାମ ମନ୍ଦିର ପ୍ରତିଷ୍ଠାକୁ ବର୍ଷେ ପୂରିଥିବା ବେଳେ ବୈକୁଣ୍ଠ ଦ୍ୱାଦଶୀକୁ ପ୍ରତିଷ୍ଠା ଦ୍ୱାଦଶୀ ବୋଲି କହିଛନ୍ତି ମୋହନ ଭାଗବତ। ତେବେ ଭାରତର ସ୍ୱାଧୀନତାକୁ ନେଇ ସେ ଏମିତି କ'ଣ କହିଲେ? ସତରେ କ'ଣ 1947 ମସିହା ଅଗଷ୍ଟ 15ରେ ଭାରତକୁ ମିଳିଥିବା ସ୍ୱତନ୍ତ୍ରତା କେବଳ ରାଜନୈତିକ ସ୍ୱତନ୍ତ୍ରତା ଥିଲା? ଏବେ ପ୍ରତିଷ୍ଠା ଦ୍ୱାଦଶୀରେ ହିଁ ଦେଶକୁ ସ୍ୱାଧୀନତା ମିଳିଲା? କେବଳ ସ୍ୱାଧୀନତା ନୁହେଁ, ସମ୍ବିଧାନକୁ ନେଇ ମଧ୍ୟ କିଛି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସମ୍ବିଧାନ ଉପରେ ବହୁତ ବଡ଼ କଥା କହିଛନ୍ତି ଆରଏସ୍ଏସ୍ ମୁଖ୍ୟ। ଭବିଷ୍ୟତର ସ୍ୱତନ୍ତ୍ର ଦୃଷ୍ଟିକୋଣ ଆଧାରରେ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା ସତ, କିନ୍ତୁ ଉଦ୍ଦେଶ୍ୟ ସମାହିତ ହୋଇପାରିନଥିବା କହିଛନ୍ତି ଭାଗବତ। ଅଭିନେତ୍ରୀ ତଥା ବର୍ତ୍ତମାନର ବିଜେପି ସାଂସଦ କିଛି ବର୍ଷ ତଳେ କହିଥିଲେ, ଦେଶକୁ 2014ରେ ମିଳିଛି ପ୍ରକୃତ ସ୍ୱାଧୀନତା। କିନ୍ତୁ ଆରଏସ୍ଏସ୍ ମୁଖ୍ୟ କହିଲେଣି, ରାମ ମନ୍ଦିର ପ୍ରତିଷ୍ଠା ହିଁ ଦେଶକୁ ଦେଇଛି ପ୍ରକୃତ ସ୍ୱାଧୀନତା। ଗତ ଲୋକସଭା ନିର୍ବାଚନ ବେଳେ ବିଜେପିର ଅନେକ ପ୍ରାର୍ଥୀ କହିଥିଲେ, ଏଥର ବିଜେପିକୁ 400ରୁ ଅଧିକ ଆସନ ମିଳିଲେ ସମ୍ବିଧାନ ବଦଳାଯିବ। ପୁଣି ନିକଟରେ ହୋଇଥିବା ଶୀତ ଅଧିବେଶନରେ ସମ୍ବିଧାନ ଉପରେ ସ୍ୱତନ୍ତ୍ର ଆଲୋଚନା ହୋଇଥିବା ବେଳେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଉପରେ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ଏବେ ଆରଏସ୍ଏସ୍ ମୁଖ୍ୟ ସ୍ୱାଧୀନତା ଏବଂ ସମ୍ବିଧାନକୁ ନେଇ ଦେଇଛନ୍ତି ଭିନ୍ନ ମନ୍ତବ୍ୟ। ବଢ଼ିଲା କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ଅଡୁଆ। ଅବକାରୀ ଦୁର୍ନୀତିରେ ସେମାନଙ୍କ ବିରୋଧରେ ମାମଲା ଚାଲୁ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅବକାରୀ ଦୁର୍ନୀତିର ମନି ଲଣ୍ଡରିଂ ପ୍ରସଙ୍ଗରେ ଚାଲୁ ହେବ ମାମଲା। ଅରବିନ୍ଦ କେଜରିୱାଲଙ୍କ ଅବକାରୀ ଦୁର୍ନୀତିର ମାଷ୍ଟରମାଇଣ୍ଡ ବୋଲି କହି ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀର ଏକ କୋର୍ଟରେ କେଜରିୱାଲଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ଇଡି। କିନ୍ତୁ କେଜରିୱାଲ ତାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତାଙ୍କ ବିରୋଧରେ ମାମଲା ଚାଲୁ ପାଇଁ ଇଡିକୁ ଅନୁମତି ନଥିବା କହି ଚ୍ୟାଲେଞ୍ଜ କରିଥିଲେ ସେ। ପରେ ଗତବର୍ଷ ନଭେମ୍ବରରେ ସୁପ୍ରିମକୋର୍ଟ ଦେଇଥିଲେ ରାୟ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଅଦାଲତରେ ମାମଲା ଚାଲୁ କରିବା ପାଇଁ ହେଲେ ସିବିଆଇ ଭଳି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ପୂର୍ବ ଅନୁମତିର ଆବଶ୍ୟକତା ଥିବା କହିଥିଲେ ସୁପ୍ରିମକୋର୍ଟ। ଆଉ ଏବେ ଦିଲ୍ଲୀରେ ନିର୍ବାଚନ ହେଉଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି। ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ ଗିରଫ ହୋଇ ଜେଲ୍ ଯାଇଥିଲେ। ସେମାନଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଜାମିନ। ଏବେ ଦୁଇ ନେତା ଆମ୍ ଆଦମୀ ପାର୍ଟି ପାଇଁ ପ୍ରଚାରରେ ମାତିଥିବା ବେଳେ ମାମଲା ଚାଲୁ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛି, ଯାହାକୁ ନେଇ ବିଜେପି ଏବଂ କଂଗ୍ରେସ ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ଆପ୍ର କହିବା କଥା, ଏହା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ଷମତାର ଦୁରୁପଯୋଗ ମଧ୍ୟ। ଦିଲ୍ଲୀରେ କଂଗ୍ରେସ ଏବଂ ଆମ୍ ଆଦମୀ ସମ୍ପୂର୍ଣ୍ଣ ବିପରୀତମୁଖୀ ହୋଇଥିବା ବେଳେ ପରସ୍ପର ବିରୁଦ୍ଧରେ ଗର୍ଜିଲା ଭଳି ଗର୍ଜୁନାହାନ୍ତି। ବିଶେଷ କରି ରାହୁଲ ଗାନ୍ଧୀ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଦେବା ପରେ ଦୁଇ ଦଳ ଇଣ୍ଡିଆ ମେଣ୍ଟ ବ୍ୟାନରରେ ଏକାଠି ଲଢ଼ିବାର ସବୁ ଆଶା ଧୂଳିସାତ ହୋଇଯାଇଛି। କଂଗ୍ରେସକୁ ବାଦ୍ ଦେଲେ ଇଣ୍ଡିଆ ମେଣ୍ଟର ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ କରୁଛନ୍ତି ସମର୍ଥନ। ଅଖିଳେଶଙ୍କ ସମାଜବାଦୀ ପାର୍ଟି ମଧ୍ୟ ଆପ୍କୁ ଖୋଲାଖୋଲି ସମର୍ଥନ କରିଛି। ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନ ପାଇଁ ହୋଇଥିଲା ଏବଂ ଲୋକସଭା ନିର୍ବାଚନ ଶେଷ ସହିତ ତାର ଅବଧି ଶେଷ ହୋଇଥିବା ବହୁ ନେତା କହିଲେଣି। କିନ୍ତୁ ଅଖିଳେଶ ଯାଦବ କହିଛନ୍ତି, ଇଣ୍ଡିଆ ମେଣ୍ଟ ଏବେ ବି ଅକ୍ଷୁଣ୍ଣ ରହିଛି। ବଦଳିଲା କଂଗ୍ରେସ ମୁଖ୍ୟାଳୟର ଠିକଣା। 24 ଆକବର ରୋଡ ବଦଳରେ ଏବେ କଂଗ୍ରେସ ମୁଖ୍ୟାଳୟର ନୂଆ ଠିକଣା ହେଲା 9A Kotla ମାର୍ଗ। କଂଗ୍ରେସର ପ୍ରତିଷ୍ଠାକୁ 139 ବର୍ଷ ହୋଇଥିବା ବେଳେ 47 ବର୍ଷ ପରେ ବଦଳିଛି କଂଗ୍ରେସ ମୁଖ୍ୟାଳୟର ଠିକଣା। ଦିଲ୍ଲୀ ଲୁଟିଏନ୍ର 9A Kotla ମାର୍ଗରେ 2 ଏକର ପରିମିତ ଜାଗା ଉପରେ ନିର୍ମାଣ ହୋଇଛି କଂଗ୍ରେସର ନୂଆ ମୁଖ୍ୟାଳୟ। ଏହା 5 ମହଲା ବିଶିଷ୍ଟ ହୋଇଥିବା ବେଳେ କେବଳ ଗ୍ରାଉଣ୍ଡ ଫ୍ଲୋରକୁ ଗଣମାଧ୍ୟମକୁ ଅନୁମତି ରହିଛି। ବିଜେପି ମୁଖ୍ୟାଳୟଠାରୁ ଅଳ୍ପ କିଲୋମିଟର ଦୂରରେ ହୋଇଛି କଂଗ୍ରେସ ମୁଖ୍ୟାଳୟ। ନୂଆ ମୁଖ୍ୟାଳୟର ନାଁ ରଖାଯାଇଛି ଇନ୍ଦିରା ଭବନ। ଏହାରି ଭିତରେ କଂଗ୍ରେସର ଅନ୍ୟ ବରିଷ୍ଠ ଏବଂ ଟଲ୍ ଫିଗରଙ୍କ ନାଁରେ ମଧ୍ୟ ଭବନ ନାମିତ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ପ୍ରାୟ 400 ଅତିଥି ଯୋଗ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଉଭୟ ଗୃହର ସାଂସଦ, କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ସ୍ଥାୟୀ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ଦଳର ମହାସଚିବ, ଯୁଗ୍ମ ସଚିବ ଏବଂ ଦଳର ବିଭିନ୍ନ ବିଭାଗର ମୁଖ୍ୟ। ନୂଆ ଭବନ କଂଗ୍ରେସ ନେତା ଏବଂ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ଭରିଦେବ ବୋଲି କହିଛନ୍ତି କଂଗ୍ରେସ ନେତା। 1911ରୁ 1925 ମଧ୍ୟରେ ସାର୍ ଏଡୱିନ୍ ଲୁଟିଏନ୍ 24 ଆକବର ରୋଡରେ ଯେଉଁ କୋଠା ନିର୍ମାଣ କରିଥିଲେ, ତାହା ସେତେବେଳର ଆନ୍ଧ୍ରପ୍ରଦେଶରୁ ରାଜ୍ୟସଭାକୁ ମନୋନୀତ ହୋଇଥିବା କଂଗ୍ରେସ ନେତା ଜି ଭେଙ୍କଟସ୍ୱାମୀଙ୍କୁ ଦିଆଯାଇଥିଲା। ଜି ଭେଙ୍କଟସ୍ୱାମୀ ଇନ୍ଦିରା ଗାନ୍ଧୀଙ୍କର ଖୁବ୍ ନିକଟତର ଥିଲେ। ଜରୁରୀକାଳୀନ ସ୍ଥିତି ବେଳେ ସେତେବେଳର କଂଗ୍ରେସ ନେତା ମହମ୍ମଦ ୟୁନିସ୍ 12 ୱିଲିଂଟନ କ୍ରିସେଣ୍ଟରେ ଥିବା ତାଙ୍କ ବାସଭବନକୁ ଗାନ୍ଧୀ ପରିବାରକୁ ଦେଇଥିଲେ। ଭାରତୀୟ ନୌସେନା ପ୍ରତିଟି ଚ୍ୟାଲେଞ୍ଜର ଜବାବ ଦିଏ। ସମୁଦ୍ର ସୀମାନ୍ତରେ ମହଜୁଦ, ଅସମ୍ଭବ ସମାଧାନ ଖୋଜିବାରେ ମାହିର। ସାଧାରଣ ଦିନରେ ମଧ୍ୟ ଏକ ଅସାଧାରଣ ଶକ୍ତି।
ଯୁଦ୍ଧ ତତ୍ପର, ବିଶ୍ୱସନୀୟତା ଏବଂ ସୁଗଠିତ ଭାରତୀୟ ନୌସେନା। ସେମାନଙ୍କ ପାଇଁ ପ୍ରତିଟି କ୍ଷଣ ବିଲକ୍ଷଣ। ବଢ଼ୁଛି ଭାରତର ନୌସେନା ଶକ୍ତି। ଭାରତ ମହାସାଗରରେ ଜାରି ରହିବ ଭାରତର ଦବଦବା। ଭାରତର ନାଭାଲ ପଞ୍ଚର ସାମ୍ନା କରିବା ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। ଆଉ ସେଥିପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି ନୂଆ ତ୍ରିଶକ୍ତି। ଭାରତୀୟ ନୌସେନାର କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ସାରା ବିଶ୍ୱ, ବିଶେଷ କରି ଗ୍ଲୋବାଲ ସାଉଥରେ ଏକ ଭରସାଯୋଗ୍ୟ ଏବଂ କର୍ତ୍ତବ୍ୟନିଷ୍ଠ ସାଥୀ ଭାବରେ ପରିଚିତ ହାସଲ କରିଛି। ଭାରତ ବିସ୍ତାରବାଦ ନୁହେଁ, ଭାରତ ବିକାଶବାଦର ଭାବନାରେ କାମ କରେ। ଏକବିଂଶ ଶତାବ୍ଦୀର ସୈନ୍ୟ ସାମର୍ଥ୍ୟ ମଧ୍ୟ କିଭଳି ଅଧିକ ସକ୍ଷମ ଏବଂ ଆଧୁନିକ ହେବେ, ତାହା ଦେଶର ଅନ୍ୟତମ ପ୍ରାଥମିକତା। ଜଳ ହେଉ କିମ୍ବା ସ୍ଥଳ ଅବା ଆକାଶ, ସମୁଦ୍ରର ଗଭୀର ହେଉ କି ଅସୀମ ଆକାଶ, ଭାରତ ନିଜର ହିତକୁ ସୁରକ୍ଷିତ ରଖୁଛି। ସେଥିପାଇଁ ନିରନ୍ତର ଭାବରେ ରିଫର୍ମ କରାଯାଉଥିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ତଟୀୟ ସାମୁଦ୍ରିକ ଅଞ୍ଚଳ, ନୌବହନର ସ୍ୱାଧୀନତା, ସୁରକ୍ଷିତ ବ୍ୟାପାର ରାସ୍ତା ଏବଂ ସାମୁଦ୍ରିକ ମାର୍ଗର ସୁରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ ନିଶା କାରବାର, ହତିଆର ଚାଲାଣ ଏବଂ ଆତଙ୍କବାଦକୁ ବନ୍ଦ କରିବା ଦିଗରେ କାମ କରିବା ସହିତ ଭାରତକୁ ଏକ ସମୃଦ୍ଧ ଦେଶ ଭାବରେ ଗଢ଼ି ତୋଳିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ସମୟ ସହିତ ତାଳ ମିଳାଇବା ପାଇଁ ଭାରତୀୟ ନୌସେନା ଚାଲିଛି ଦୁଇ ପାଦ ଆଗରେ। ଆତ୍ମନିର୍ଭରତାରେ ଭାରତୀୟ ନୌସେନା ଛୁଇଁଛି ବୈଷୟିକ ଜ୍ଞାନକୌଶଳରେ ନୂଆ ମାଇଲଖୁଣ୍ଟ। ମହାସାଗରରେ ମହଜୁଦ ଅଛି ନୌସେନାର ଦମଦାର ସୁରକ୍ଷା ଚକ୍ର, ଯାହାର ପ୍ରତିଟି ଅଂଶରେ ବାହାଦୁରୀର ତମାମ କାହାଣୀ ଲେଖାଯାଇଛି, ଯାହା ଉପରେ 24 ଘଣ୍ଟା 7 ଦିନ ଦେଶର ସୁରକ୍ଷା ପାଇଁ ମୁତୟନ ରହିଥାନ୍ତି ଭାରତୀୟ ନୌସୈନିକ। କ୍ଷମା ମାଗିଲେ ମେଟା ମୁଖ୍ୟ ମାର୍କ ଜୁକରବର୍ଗ। ଭାରତୀୟ ନିର୍ବାଚନ ଉପରେ ସେ ଦେଇଥିବା ଭୁଲ ତଥ୍ୟ ପାଇଁ କ୍ଷମା ମାଗିଛନ୍ତି। ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା ଏବଂ କହୁ କହୁ ପାଟିରୁ ଖସି ଯାଇଥିଲା ବୋଲି ସେ କହିଛନ୍ତି। ଗତ 10 ତାରିଖରେ ଏକ ଗଣମାଧ୍ୟମକୁ ପଡକାଷ୍ଟ ସାକ୍ଷାତକାର ଦେଇଥିଲେ ଜୁକରବର୍ଗ, ଯେଉଁଥିରେ ସେ କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ବିଶ୍ୱର ବହୁ ରାଷ୍ଟ୍ରର ସରକାର ବଦଳି ଯାଇଛି। ସେ କୋଭିଡ ପରିଚାଳନାରେ ତ୍ରୁଟି ହେଉ ବା ଆର୍ଥିକ ନୀତିରେ ତ୍ରୁଟି ବା ମୁଦ୍ରାସ୍ଫୀତି, କୋଭିଡ ଯୋଗୁଁ ହିଁ ବିଶ୍ୱର ଅଧିକାଂଶ ଦେଶର ସରକାର ଏବଂ ରାଜନୀତି ବଦଳି ଯାଇଥିବା କହିଥିଲେ ଜୁକରବର୍ଗ। ପଡକାଷ୍ଟ ସାକ୍ଷାତକାର ବେଳେ ଜୁକରବର୍ଗ କିଛି ଦେଶର ଉଦାହରଣ ଦେଇଥିଲେ, ଯେଉଁଥିରେ ସେ ଭାରତର ନାଁ ଖୋଲାଖୋଲି ନେଇଥିଲେ। ଜୁକରବର୍ଗଙ୍କ ମନ୍ତବ୍ୟର ସତ୍ୟତା ଅନୁଧ୍ୟାନ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଜୁକରବର୍ଗ ମିଥ୍ୟା ତଥ୍ୟ ଦେଇଥିବା ଫ୍ୟାକ୍ଟ ଚେକ୍ କମିଟି କହିବା ପରେ ସଂସଦୀୟ କମିଟି ତାଙ୍କୁ ସମନ କରିବା ପାଇଁ କହିଥିଲା। ଆଉ 4 ଦିନ ପରେ ହୋଇଥାନ୍ତା ତାଙ୍କ ବାହାଘର। ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିବା ବେଳେ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଗୁଳି କରି ମାରିଦେଲେ ବାପା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 20 ବର୍ଷିୟା ଝିଅ ତନୁ ଗୁର୍ଜରଙ୍କୁ ତାଙ୍କ ବାପା ମହେଶ ଗୁର୍ଜର ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କର ଇଚ୍ଛା ନଥିବା ବେଳେ ପରିବାର ଲୋକେ ତାଙ୍କ ଉପରେ ଚାପ ପକାଇ ଏହା ସ୍ଥିର କରିଥିଲେ। ସେ ଅନ୍ୟତ୍ର ବାହା ହେବା ପାଇଁ ଚାହୁଁଥିବା ସୋସିଆଲ ମିଡିଆରେ ଛାଡ଼ିଥିବା ଭିଡିଓରେ କହିଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ କହିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ତନୁଙ୍କ ବାପା ମହେଶ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଯୁଦ୍ଧବିରତି ପ୍ରସ୍ତାବକୁ ହମାସ ଗ୍ରହଣ କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତ ଡ୍ରାଫ୍ଟ ବୁଝାମଣା ହମାସ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି। କେବଳ ବୁଝାମଣାରେ ଶେଷ ମୋହର ଲାଗିବା ବାକି ରହିଛି। ଯୁଦ୍ଧବିରତି ସହିତ ହମାସ ବନ୍ଧକ ରଖିଥିବା ଇସ୍ରାଏଲୀ ନାଗରିକଙ୍କୁ ମଧ୍ୟ ମୁକ୍ତ କରିବା ପାଇଁ ବୁଝାମଣା ହେଉଛି। 2023 ଅକ୍ଟୋବର 7 ତାରିଖ ଆକ୍ରମଣ ବେଳେ ଇସ୍ରାଏଲର 250ରୁ ଅଧିକ ଲୋକଙ୍କୁ ଅପହରଣ କରିନେଇଥିଲା ହମାସ। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଛାଡ଼ିଥିବା ବେଳେ ଅତି କମରେ 34 ଜଣଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ଯେଉଁ 33 ଜଣ ହମାସ କବ୍ଜାରେ ଅଛନ୍ତି, ତାହା ସରକାରୀ ସଂଖ୍ୟା। ସେମାନଙ୍କ ମଧ୍ୟରୁ କେତେ ବଞ୍ଚିଛନ୍ତି, କେତେ ମରିଛନ୍ତି, ତାହା କେବଳ ହମାସକୁ ହିଁ ଜଣା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚିକିତ୍ସାଳୟ ବୁଲି ଦେଖିଲେ ତିନିଜଣିଆ ସ୍ୱାସ୍ଥ୍ୟ ଯୁଗ୍ମ ନିର୍ଦ୍ଦେଶକ। କାୟାକଳ୍ପ ଯୋଜନାରେ ତିଆରି ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରର ମାନ, ଗୁଣବତ୍ତା ସହିତ ପରିଷ୍କାର ପରିଚ୍ଛନ୍ନତା ତଦାରଖ କରିଛନ୍ତି ଅଧିକାରୀ। ବିଶେଷ କରି ସ୍ୱଚ୍ଛତା, ସଚେତନତା ଏବଂ ଶୂନ୍ୟ ସଂକ୍ରମଣକୁ କିଭଳି ରୋକାଯାଇପାରିବ, ତା ଉପରେ ଜୋର ଦିଆଯାଇଛି। ରୋଗୀଙ୍କ ୱାର୍ଡକୁ ଯାଇ ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା କରିଛନ୍ତି। ପରିସର ବୁଲି ଦେଖିଥିଲେ କିଛି ହେବ ନାହିଁ। ସୁସ୍ଥ ଜୀବନ ସୁଖୀ ଜୀବନ, ପ୍ରତିଟି ଜୀବନ ମୂଲ୍ୟବାନ, ଏହାକୁ ପାଥେୟ କରି ଡାକ୍ତରଖାନା ପରିସରରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଔଷଧ ବୃକ୍ଷ ବୁଲି ଦେଖିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ମେଳି ବାନ୍ଧି ମଧୁବାବୁଙ୍କ ପୀଠର ବିକାଶ ପାଇଁ ଗ୍ରାମସଭା ଡାକିଲେ ଗାଁ ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ, ମଧୁବାବୁଙ୍କ ପୀଠର ବିକାଶ କାମ ଅଧାରେ ଅଟକିଛି। ଯେଉଁ ପରିମାଣରେ ଉନ୍ନତି ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ମୁଖ୍ୟତଃ ତିନିଟି ସଂସ୍ଥା ପାଇଁ ଆଜି ପର୍ଯ୍ୟନ୍ତ ମଧୁବାବୁଙ୍କ ଜନ୍ମପୀଠ ଜମି ଜବରଦଖଲରେ ରହିଛି। ସରକାରଙ୍କ ଆନ୍ତରିକତା ନାହିଁ କି ପ୍ରଶାସନ କୌଣସି ପଦକ୍ଷେପ ମଧ୍ୟ ନେଉନାହିଁ। ଗଞ୍ଜାମ ଜିଲ୍ଲା ପୋଲସରାର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର। ମାରଦା ମନ୍ଦିରର କିମ୍ବଦନ୍ତୀଙ୍କୁ ମନେ ପକାଇବା ସହିତ କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମାରଦା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ଉଦ୍ଘାଟନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ଉପସ୍ଥିତ ଥିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ। ଶିମିଳିପାଳ ଅଭୟାରଣ୍ୟରୁ କଳାବାଘ ଚମଡ଼ା ଜବତ ଘଟଣାରେ ଚାରିଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ଦୁକୁରା ବନ୍ୟପ୍ରାଣୀ ବନାଞ୍ଚଳର ବଣିଆଦର ଏବଂ ଦୁବଲାଖୁଣ୍ଟା ଅଞ୍ଚଳରୁ ଏହି ଶିକାରୀଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ପୂର୍ବରୁ ବାଘ ନଖ, ଦାନ୍ତ ଜବତ ସହିତ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ପାକିସ୍ତାନ ଯିବେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା। ପାକିସ୍ତାନ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଥିବାବେଳେ ଆସନ୍ତା ଫେବୃଆରୀ 16 କିମ୍ବା 17 ତାରିଖରେ ଏହାର ଉଦ୍ଘାଟନ ହେବ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ରୋହିତ ଶର୍ମା ପାକିସ୍ତାନ ଯିବେ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି। 29 ବର୍ଷ ପରେ ପାକିସ୍ତାନ କୌଣସି ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି। 1996ରେ ଶେଷ ଥର ପାଇଁ ଭାରତ ଏବଂ ଶ୍ରୀଲଙ୍କା ସହିତ ବିଶ୍ୱକପ୍ କ୍ରିକେଟ ସହିତ ସହ ଆୟୋଜକ ଥିଲା ପାକିସ୍ତାନ। 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ହେଉଛି। ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହେବ, କିନ୍ତୁ ଭାରତ ସମ୍ପର୍କିତ ସମସ୍ତ ମ୍ୟାଚ୍ ଦୁବାଇରେ ହେବ। ଭାରତ ଯଦି ଫାଇନାଲକୁ ଯାଏ, ତେବେ ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫିରେ ଆଠଟି ଦେଶ ଅଂଶଗ୍ରହଣ କରିବେ। ସେଗୁଡ଼ିକ ହେଉଛି ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଭାରତ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ। କରାଚିରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଫେବୃଆରୀ 23 ତାରିଖରେ ଦୁବାଇରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଶ୍ରୀନଅର ପରିସରରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ମୁତାବକ ପୁଷ୍ୟା ନକ୍ଷତ୍ର ତିଥିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହିତ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଗଜପତିଙ୍କ ପୁଷ୍ୟାଭିଷେକ ନୀତି ନିମନ୍ତେ ଶ୍ରୀନଅରରେ ବିଶେଷ ନୀତି ଅନୁଷ୍ଠିତ ହୋଇଛି। ଅଭିଷେକ ନୀତି ପୂର୍ବରୁ ଶ୍ରୀନଅରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟି ପୂଜା ଅନୁଷ୍ଠିତ ହୋଇଥିଲା। ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ, ସୁଧାଂଶୁ ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇଥିଲା। ବନ୍ଦାପନା କରାଯାଇ ଗଜପତିଙ୍କୁ ପଇତା ଲାଗି ଏବଂ ମହାପ୍ରସାଦ ପ୍ରଦାନ କରାଯାଇଥିଲା।